ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂଶିବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ଏଇଠି ଗାଧୋଇ ପାଧୋଇ ସାରିଲିଣି। ଆଉ ପେଟ ପୂଜା ତ ନିହାତି ହେବ। ଆଉ ପେଟ ପୂଜା ପାଇଁ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆଉ ଆଜିର ଦିନଟି କେମିତି କ'ଣ ଯାଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆଜିର ମାନେ ଭିଡ଼ିଓଟି ଭଲ ଲାଗିବ ବୋଲି। ଏଠି ବ୍ରେକଫାଷ୍ଟ ବନେଇବା ପାଇଁକି ପଳେଇ ଆସିଛି। ଆଉ ଫ୍ରିଜରେ ପିଠଉ ମାନେ କାଲିଠୁ ବ୍ୟାଟର ବନେଇକି ରଖିଦେଇଥିଲି। ତେଣୁ ଏଇଠି ଫ୍ରିଜରୁ କାଢ଼ିକି ସାଙ୍ଗେ ସାଙ୍ଗେ, ଆଉ ମୋର ମନେ ନାହିଁ ଆଗୁଆ ଟିକେ କାଢ଼ିବା ପାଇଁକା, ହଠାତ୍ କାଢ଼ିକି ମୁଁ ବର୍ତ୍ତମାନ ରେଡ଼ି କରିଦେବି। ଶୁଖା ଶୁଖା ମୁଁ ପିଠଉ ବନେଇକି ରଖିଦେଇଛି, କାହିଁକିନା ଯଦି ପତଳା ବୋଳ ବନଉଛି, ତାମାନେ ଫ୍ରିଜଟା କ'ଣ ମାନେ ମିଡ଼ିୟମରେ ଅଛି ତ, ତେଣୁ ଟିକେ ଖଟାଳିଆ ହେଇଯାଉଛି। ଆଉ ମୁଁ ଏଠି ଶୁଖା ଶୁଖା ବନେଇକି, ଆଉ ଚାଉଳ ଚୁନା ତ ଗାଁରୁ ନେଇ ଆସିଥିଲି, ଆଉ ଯେଉଁ ରଜକୁ ଯାଇଥିଲି। ଆଉ ଏଠି ମୋତେ ସୁବିଧା ହେଉଛି, ବ୍ୟାଟର ବନେଇକି ରଖିଦେଲେ, ଚାଉଳ ଚୁନା ମିକ୍ସ କରିକି ଗୋଳେଇ ଦେଲେ ଆମର ପିଠଉ ବର୍ତ୍ତମାନ ରେଡ଼ି। ମୁଁ ସାଙ୍ଗେ ସାଙ୍ଗେ କରିବି, ଆଉ ରେଷ୍ଟ ପାଇଁକି ମୋତେ ମାନେ ସମୟ ନାହିଁ। ସକାଳୁ ମାନେ ତାକୁ ରେଡ଼ି କରିବାକୁ ମୋର ଆଉ ମନେ ନାହିଁ, ତେଣୁ ସାଙ୍ଗେ ସାଙ୍ଗେ କରିଦେଉଛି। ତେଣୁ ଟିକେ ଅଧିକା ପିଠଉ, କମ୍ ଚାଉଳ ଗୁଣ୍ଡ ଟିକେ ଦେଇଦେଉଛି, କଅଁଳିଆ ହେବା କହିକି। ଆଉ ଏପଟେ ରେଡ଼ି କଲା ଭିତରେ ହଜବେଣ୍ଡ ଦେଖନ୍ତୁ ଆସିକି କବାଟ ବର୍ତ୍ତମାନ ଠକ୍ ଠକ୍ କରିଦେଲେଣି। ଆଉ ଆଇଁଷ ମାନେ ଏଠି ଚିକେନ୍ ଧରିକି ପଳେଇ ଆସିଲେଣି। ତାଙ୍କର ସକାଳୁ ଯେଉଁଦିନ ମାନେ ଆଇଁଷ ବାରି ନା, ତାଙ୍କର ଏଇଟା ସକାଳୁ ସକାଳୁ ଡ୍ୟୁଟି। ଆଉ ଏଠି ଦେଖନ୍ତୁ, ଚିକେନ୍ ମାନେ ଧରିକି ପଳେଇ, ଦେଶୀ ଚିକେନଟା ଧରିକି ଆସିଛନ୍ତି। ଚକୁଳି ସାଙ୍ଗକୁ ମାନେ ଗୋଟେ ଚଟଣି ବନିବ, ତାର ପ୍ରିପେୟାର କରୁଛି। ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର ନେଇକି।
ହାଟରୁ କ'ଣ କ'ଣ ଆସିବ?
ଚିକେନ ତ ଥୋଇଦେଲ। ହାଟରୁ ଆସିବ ଆମର କଖାରୁ ଆଣିବନି, ବାଇଗଣ ଆଣିବନି, ଭଣ୍ଡା ହାଫ୍ କିଲୋ ଆଣିବ, ଅଧା କିଲୋ ଅଛି। ଆଉ ଆମର କ'ଣ କହିଲ, ରେଟ୍ ହେଇଛି ପରିବା। ପରିବାକୁ ଦେଖି ଚାହିଁକି ଆଉ କିଛି ଆଣିବନି, ଖାଲି ବୁଟ ଡାଲି, ମଟର ଆଉ ସୋୟା ଚଙ୍କ୍ସ ଏଇଗୁଡ଼ା ଆଣିଗଲେ ଆମର ଆଉ ପରିବା ହେଲେଠୁ ନହେଲେଠୁ, କିନ୍ତୁ ଟମାଟୋଟା ଟିକେ ଆଣିବ।
ସବୁଠୁ ଅଧିକା ରେଟ୍ ଟମାଟୋ।
ଆଉ ଅଧିକା ହେଲେ ଆଉ କ'ଣ କରିବା? ଆଉ କ'ଣ ରୋଷେଇ କରିକି ଖାଇବାନି ନା କ'ଣ କୁହ? ଯେତେ ରେଟ୍ ହଉ ଆଣିବାକୁ ପଡ଼ିବ ଟମାଟରଟା। ଟମାଟୋଟା ନିହାତି ଦରକାର ହେଲା। ସବୁଥିରେ ଟିକେ ଟମାଟୋ ନ ପଡ଼ିଲେ ଭଲ ଲାଗିବନି। ସିଏ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତେଲ ଦେଇ ଦେଇକି, ଦେଖନ୍ତୁ, ଏଇ ଚଟଣିଟା ମୁଁ ବନଉଛି। ରସୁଣ, ବହୁତ ସାରା ରସୁଣ, ଆଉ ତିନି ଚାରିଟା କଞ୍ଚା ଲଙ୍କା, ଆଉ ଗୋଟେ ଟମାଟର, ଏତିକି ନେଇକି, ଆଉ ଅଦା 1 ଇଞ୍ଚ, ଆଉ ଏତିକି ପକେଇକି ଆମେ ଆଗେ ପ୍ରଥମେ ତେଲକୁ ଦେଇଦେବା। ଏଇଠି ମୁଁ ଟିକେ ସୋରିଷ ତେଲ ଦେଉଛି। ସୋରିଷ ତେଲ ଦେଲେ ଟିକେ ଭଲ ହେବ ଚଟଣିଟା। ଆଗ ଆକୁ ଭାଜିଦେବା, ଫ୍ରାଏ କରିଦେବା, ତାପରେ ଯାଇକି ଯାହା କରିବା। ଆଉ ତମେ ତାହେଲେ ହାଟକୁ ବାହାରିଲ ଫାଇନାଲି? ଫାଇନାଲି ହଉ, ଯାଅ। ଆଗ ରସୁଣକୁ ପକେଇବା, ତାପରେ ପିଆଜଟାକୁ ଟିକେ ହୋଲ୍ କରିଦେବେ, ନହେଲେ ଫୁଟିବ। ଚିରା ଲଗେଇ ଲଗେଇ, ଚିରା ଲଗେଇ ଲଗେଇ ପିଠା ଖଡ଼ିକାରେ ଏମିତି ଦାବି ଦେବେ, ସେ ଚିରା ହେଇଯିବ। ଏଗୁଡ଼ା ସଫ୍ଟ ହେଲେ ତାପରେ ଆମେ ଯାଇକି ବ୍ଲେଣ୍ଡିଂ ଜାରେ ବ୍ଲେଣ୍ଡିଂ କରିକି ଯାହା କରିବା। ଚିକେନଟା ଧୁଆ ଧୁଇ କରିକି ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଗପଟପ କରୁ କରୁ ମୋର ମାନେ 10-15 ମିନିଟ୍ ଭଳିଆ ଟିକେ ପିଠଉଟା ରେଷ୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆଉ ହଜବେଣ୍ଡ ତ ମାନେ ଖାଇବେନି, ତାଙ୍କର ଚକୁଳି, ବିରି ପିଠା ତାଙ୍କୁ ଜମା ବି ପସନ୍ଦ, ବରା ବ୍ୟତୀତ ସେଇ ଚକୁଳି କି ଚାଇଁ ପୋଡ଼ ପିଠା ଏଗୁଡ଼ା ତାଙ୍କର ଜମା ବି ପସନ୍ଦ ନୁହଁ। ତେଣୁ ଆମ ତିନି ଜଣ ପାଇଁ ମୁଁ ବର୍ତ୍ତମାନ ବନେଇ ନେଉଛି। ଆମେ ତିନି ଜଣ ବର୍ତ୍ତମାନ। ଆଉ ଆମ ଓଡ଼ିଆ ଘରର ପ୍ରିୟ ସରୁ ସରୁ ଚକୁଳିକୁ କ୍ଷୀର କି ଆଳୁ ମଟର ତରକାରୀ, ଯାହାର ଯାହା ପସନ୍ଦ। ଆମର କିନ୍ତୁ ଏଠି ପସନ୍ଦ ମାନେ ଚଟଣି। ଆଉ ଏଇଟା ଗୋଟେ ସ୍ପେଶାଲ ଚଟଣି। ଚଟଣିଟା ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ, କହିଦେଉଛି। ଆଉ ବହୁତ ସାରା ରସୁଣ ନେବେ, ଆଉ ତା ସହିତ ଟମାଟୋ, ଯେତିକି ଟମାଟୋ ଆପଣମାନଙ୍କୁ ଆବଶ୍ୟକ, କଞ୍ଚା ରାଗୁଆ ରୁଗୁଆ ଟିକେ କଞ୍ଚା ଲଙ୍କା, ଆଉ 1 ଇଞ୍ଚ ଅଦା, ଏତିକି ତାକୁ ଭଲସେ ତେଲରେ ଫ୍ରାଏ କରିଦେବେ। ଫ୍ରାଏ କରିଦେଇକି ତାକୁ ଟିକେ ଥଣ୍ଡା ହେଲା ପରେ ମାନେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡିଂ କରିଦେଇକି।
ଆଉ ସୋରିଷ, ଭୃସଙ୍ଗ ପତ୍ର ଦେଇକି ତଡ଼କା ଦେଇଦେବେ ଶୁଖା ଲଙ୍କା ପକେଇକି, ବହୁତ ବଢ଼ିଆ। ଦହି ଯଦି ଥିବ, ଲାଷ୍ଟ ଟିକେ ମିକ୍ସ କରିଦେବେ। ଆଉ ଏଇ ଚଟଣିଟା ବହୁତ ମାନେ ଚକୁଳି ପିଠା ସହିତ ବହୁତ ବଢ଼ିଆ ଲାଗିବ। ଏଇଠି ଆମର ସକାଳର ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। କାଲିର ଆଳୁ ମଟର ତରକାରୀ ଥିଲା, ଆଉ ଆଜି ଚଟଣି ବନେଇଦେଲି, ହେଲ୍ଦି ବ୍ରେକଫାଷ୍ଟ ରେଡ଼ି।
କିଏ ଚଟଣି ଖାଇବନି, କିନ୍ତୁ ଭାରି ଭଲ ଅଛି। ଯେମିତିଆ ଚଟଣି କରିକି ଦିଅନ୍ତୁ, ସେ ଖାଇବନି, କିନ୍ତୁ ଚକୁଳି କେହି ଚଟଣିଟା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ମାନେ ରସୁଣ, କଞ୍ଚା ଲଙ୍କା, ଅଦା, ଟମାଟର, ଆଉ ଯଦି ଦହି ଟିକେ ଥିବ, ଲାଷ୍ଟକୁ ଗୋଳେଇ ଦେବେ, ବହୁତ ଟେଷ୍ଟି। ଆଉ ତଡ଼କା ଦେଇଦେବେ ଭୃସଙ୍ଗ ପତ୍ରକୁ ସୋରିଷ ତେଲ। ଆଉ ଆମ ସମସ୍ତଙ୍କର ବହୁତ ପସନ୍ଦ ନା। ମୁଁ ସେମିତି ପ୍ରାୟ ଗଲାନି ନା, ମୋ ଏକ୍ସପ୍ରେସନ୍ ଜାଣିପାରୁଥିବେ। ତାକୁ ଜମା ଭଲ ନାହିଁ। ତାର ଆଳୁ ମଟର ତରକାରୀ ହେଲା। କାଲିର ଆଳୁ ମଟର ତରକାରୀ ଥିଲା, ତା ପାଇଁ ମୁଁ ଟିକେ ରଖିଥିଲି। ଆଉ ଆମର ତ ଚଟଣି ହେଲେ ଚଳିବ, ତାର ଚଳିପାରିବନି।
ଆଉ ଓଡ଼ିଆ ଘରର ତ ଆମର ମାନେ ଚକୁଳି ପିଠା, ମାନେ ସବୁ ପର୍ବପର୍ବାଣୀ ହଉ ଆଉ ଏମିତି ନର୍ମାଲ ଦିନମାନଙ୍କରେ ହଉ, ଚକୁଳି ପିଠାଟା ଆମର ଆମ ଘରେ ଘରେ ବହୁତ ଫେମସ୍ ଆଉ ବହୁତ ମାନେ ଆମମାନଙ୍କର ପ୍ରିୟ। ଆଉ ଏଇଠି ଦେଖନ୍ତୁ, ଚିକେନ୍ ତରକାରୀ ବନେଇବି ବୋଲି ଆଉ ମସଲା ରେଡ଼ି କରିନେଲି, ଫାଇନ୍ ପେଷ୍ଟ କରିଦେଇଛି। ଆଜି ଟିକେ ୟୁନିକ୍ ଷ୍ଟାଇଲରେ ଚିକେନ୍ ବନେଇବି, ପାନମହୁରି ମେଥି ବାଲା ଚିକେନ୍ ଆଜି ବନେଇବି। ଆଉ କେମିତି କ'ଣ ବନଉଛି, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନେକ୍ଟ ହେଇକି ରୁହନ୍ତୁ। ଆଉ ଦେଖନ୍ତୁ, ଏଠି କଡ଼େଇରେ ତେଲ, ଏଇ ଚିକେନ୍ କଷାରେ ବହୁତ କମ୍ ତେଲ, ମାନେ ଦେଖନ୍ତୁ, ପାଖାପାଖି ମୁଁ 4 ସ୍ପୁନ୍ ତେଲ ଦେଇଛି। ସେଇଥିରେ ମୁଁ ଆଳୁକୁ ଫ୍ରାଏ କରିଛି। ଗୋଟେ ନ୍ୟୁ ଷ୍ଟାଇଲ୍ ଆଜି ଚିକେନ୍ କଷା ବନେଇବା। ଏଇଟା ତରକାରୀ କଲେ ଜମା ବି ଭଲ ଲାଗିବନି। କଡ଼େଇରେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଦେଖନ୍ତୁ, ହାଫ୍ କିଲୋ ଚିକେନ୍ ନେଇଛି। ଏହି ହାଫ୍ କିଲୋ ଚିକେନ୍ ପାଇଁ କ'ଣ କ'ଣ ଆବଶ୍ୟକ, ତାକୁ ମାନେ ଏଥିରେ ତଡ଼କା ଦେଲେ ବହୁତ ହି ବଢ଼ିଆ ଲାଗିବ। ପାନ ମହୁରୀ, ମେଥି, ଗୋଟା ଜିରା ଆଉ କିଛି କଟା ପିଆଜ। ଆଉ ଏଇଥିରେ ଖାସ୍ ଅଛି ଆମର ବହୁତ ସାରା ଭୃସଙ୍ଗ ପତ୍ର। ଏଇଥିରେ ବହୁତ ସାରା ଭୃସଙ୍ଗ ପତ୍ର ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗିବ। ପ୍ରଥମେ ଦେଖନ୍ତୁ, ତେଲ ତ ଦେଇଦେଲି, ଆଳୁ ଫ୍ରାଏ କରିକି। ଆଳୁ ଚାହିଁଲେ ଆପଣମାନେ ପକାଇ ପାରିବେ, ଚାହିଁଲେ ବି ସ୍କିପ୍ କରିପାରିବେ, ଆପଣଙ୍କ ଇଚ୍ଛା। ଏଇଠି ବର୍ତ୍ତମାନ ପ୍ରଥମେ ଆମେ ଏଗୁଡ଼ାକ ଆଗ ତଡ଼କା ଦେଇଦେବା। ସେ ତଡ଼କା ଦେଇ ହେଇଗଲା, ଭଲସେ ଫୁଟିଗଲା ପରେ ଆମେ ଏଠି କଟା ପିଆଜକୁ ଆଡ଼୍ କରିଦେବା। ଦେଖନ୍ତୁ, କଟା ପିଆଜକୁ ଆଡ଼୍ କରିଦେବା। ଇଏ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ରେଡ଼୍ ରେଡ଼୍ କଲର୍ ହେଇଗଲା। ଏଠି ବହୁତ ସାରା ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆଉ ଯେଉଁ ଫାଇନ୍ ପେଷ୍ଟ କରିକି ରଖିଥିଲି ଆମେ ମସଲା, ତାକୁ ବି ଆଡ଼୍ କରିଦେଲି। ତାକୁ ଭଲସେ ଆମର ଭୃସଙ୍ଗ ପତ୍ର ଏଇ ମସଲା ସହିତ ମାନେ ଯେତେବେଳେ ଆମେ କଷେଇ କଷି ଚାଲିବା, ସେଇ ସମୟରେ ଆମର ଭଲସେ ସେ ସିଝିଯିବ। ବର୍ତ୍ତମାନ ଏଇ ଚିକେନ୍ କଷାରେ ମାନେ ଅଧିକା ତେଲ ଆବଶ୍ୟକ ନାହିଁ। ଯେତିକି ଦେଖିଥିବେ ଆଳୁ ଫ୍ରାଏ କରିଥିଲି, ଆଉ ଯାହା ବଞ୍ଚିଥିଲା, ସେତିକି ତେଲରେ ହିଁ ଆମର ଚିକେନର କଷାଟା ହେଇଯିବ। ଆଉ ଏଇ ଚିକେନ୍ କଷାଟା ବହୁତ ବଢ଼ିଆ ଲାଗିବ। ଆଉ ଝୋଳ କଲେ ଜମା ବି ଭଲ ଲାଗିବନି। ତେଣୁ ଏମିତି ରୁଟି ପରଟା ସହିତ ଆପଣମାନେ ଏମିତି କଷେଇକି ଏନ୍ଜୟ କରିବେ, ବହୁତ ମାନେ ଟେଷ୍ଟି ଲାଗିବ। କାହିଁକି ନା ଆମର ସବୁ ପଞ୍ଚ ଫୁଟଣ ଟାଇପ୍ର ଗୋଟେ ତଡ଼କା ହେଲା ଆଉ ବହୁତ ବଢ଼ିଆ ଲାଗିବ। ଏଠି ଆମର ପିଆଜ, ରସୁଣ, ଅଦା ଦେଖନ୍ତୁ ଭଲସେ ହେଇଗଲାଣି। ବର୍ତ୍ତମାନ ଆମେ ହଳଦୀ ପାଉଡ଼ର, ଏଇଥିରେ ଆଉ କୌଣସି ମସଲା ଆମେ ଆଡ଼୍ କରିବାନି। ହଳଦୀ ପାଉଡ଼ର, ଓନ୍ଲି ଚିଲି ପାଉଡ଼ର, ଏତିକି ହିଁ ଆଡ଼୍ କରିକି ଆମେ ଆଜିର ତରକାରୀ ବନେଇବା। ମିଟ୍ ମସଲା ବି ଆଡ଼୍ କରିବାନି, କାହିଁକିନା ଏଇ ତଡ଼କାଟା ହିଁ ଏଇ ତରକାରୀର ଫ୍ଲେଭରଟା ଅଧିକା ମାନେ ବଢ଼େଇ ଦେଇଥାଏ। ବର୍ତ୍ତମାନ ଟିକେ ଆମର ଶୁଖା ମସଲା ଆଡ଼୍ କଲେ, ତେଣୁ ଟିକେ ହାଲକା ପାଣି ଆଡ଼୍ କରିଦେଉଛି, ଲାଗିଯିବନି କହିକି ତଳେ। ଇଏ ଟିକେ କଷି ହେଇଗଲା ପରେ ଆମେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ଭଲସେ ଆମର ହେଇଗଲା। ବର୍ତ୍ତମାନ ଏଇଠି ଆମେ ଚିକେନକୁ ଆଡ଼୍ କରିଦେବା ଆଉ ଏଇ ଫ୍ରାଏ ଆଳୁକୁ ଏକାଥରେ ଦୁଇଟା ଯାକ ଆଡ଼୍ କରିଦେଇକି ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ, ଏଥିରେ ତ ପାଣି ଆଉ ଆଡ଼୍ କରିବାନି ନା, ଲୁଣ ଦେଇଦେଲେ ଏକାଥରେ ଚିକେନରୁ ଯେତିକି ପାଣି ଛାଡ଼ିବ, ସେଇ ଅନୁସାରେ ଚିକେନର କଷାଟା ବନିବ। ଏଇଠି ଫାଇନାଲି ଆମେ ବର୍ତ୍ତମାନ ମସଲା ସହିତ ଭଲସେ ଗୋଳେଇ ଦେବା। ଭଲସେ ଦେଖନ୍ତୁ, ଏମିତି କଷିବା। ଆମର ଚିକେନରୁ ଯେତିକି ପାଣି ଛାଡ଼ିବ, ଏଥିରେ ଜମା ବି ପାଣି ଆଡ଼୍ କରିବେନି, ତରକାରୀ ଭଲ ଲାଗିବନି। ତାକୁ ସିମ୍ରେ କରିକି ତାକୁ ଆମେ ବର୍ତ୍ତମାନ ବାର ବାର ଏମିତି କଷି ଚାଲିବା। ଟୁକୁରୁ ମୁକୁରୁ ଦେଖନ୍ତୁ ଆମର ହେଉଛି ଭିତରେ, ଦେଖନ୍ତୁ କେତେ ସାରା ପାଣି ଛାଡ଼ିଲାଣି। ଏଇଠି ପାଣି ମରିଲା ପର୍ଯ୍ୟନ୍ତ ତାକୁ ଆମର ଦେଖନ୍ତୁ ଚେକ୍ କରିଦେବା। ଆଳୁ ଜମା ସିଝିନି, ଆଉ ଟିକେ ସିଝିବ, ଚିକେନ୍ ବି ଆହୁରି ସିଝିବ ଆମର। ତାକୁ ପୁଣି ଆମେ ଏଇ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ଚାଲିବା। ତାକୁ ପୁଣି ଆମେ କଷିବା ପାଇଁକି ଢକ୍କନ ବନ୍ଦ କରିକି ସିଝିବା ପାଇଁକା ଛାଡ଼ିଦେବା। ବର୍ତ୍ତମାନ ଚିକେନକୁ ଦେଖିବା।
କଷେଇ ଦେଇଛି, ଆରେ କଷେଇ ଦେଇଛି। ହେଁ, ଦେଖିଲ ଟିକେ, ଦେଖିଲ ଟିକେ। ହାଟରୁ ଆମ ଚିକେନ ତରକାରୀ, ଚିକେନ ତରକାରୀ ଏପଟେ ଶେଷ। ଏପଟୁ ହାଟରୁ ବି ଆସ, ବେଗ ଧରିକି ଆସ। କ'ଣ କଷା? ନ୍ୟୁ ଷ୍ଟାଇଲ ଚିକେନ କଷା, ଚିକେନ ଗ୍ରେଭି ୱିଦାଉଟ୍ ମିଟ୍ ମସଲାରେ ଆଜି ହେଇଛି। ଟେଷ୍ଟ କରିକି କହିବ। ଇଏ ମାନେ ମାନେ ଆହୁରି ଥଣ୍ଡା ହେଇଗଲେ ଆହୁରି ଗ୍ରେଭି ହେଇଯିବ। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା, ତାକୁ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ଆମର ସବୁ ରେଡ଼ି, ଆଳୁ ବି ରେଡ଼ି। ଆଳୁ ତ ଫ୍ରାଏ କଲାବେଳେ ଟିକେ ସିଝି ଯାଇଥିଲା, ଆଉ ସିଝିବାକୁ ବହୁତ ସମୟ ନାହିଁ। ଏଇଠି ବର୍ତ୍ତମାନ ଚିକେନ ଗ୍ରେଭି ୱିଦାଉଟ୍ ମିଟ୍ ମସଲା ବାଲା, କାହିଁକିନା ଆମେ ଏଇଠି ତଡ଼କା ଦେଲେ ନା। ତେଣୁ ନ୍ୟୁ ଷ୍ଟାଇଲ୍ ଚିକେନ କଷା ଆପଣମାନେ ଏଇଟା ନିଶ୍ଚିତ ବନେଇବେ, ରୁଟି ପରଟା ସହିତ ଏନ୍ଜୟ କରିପାରିବେ। ରୁଟି, ପରଟା, ପୁରୀ ସହିତ ବି ଏନ୍ଜୟ କରିବେ। ଭାତ ସହିତ ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗିବ। ତାକୁ ବର୍ତ୍ତମାନ ଟିକେ ସେଟ୍ ହେବା ପାଇଁକି ଘୋଡ଼େଇ ଦେଇକି ଛାଡ଼ିଦେବା। ଆଜି ବେଗ ଫୁଲୁ ନାହିଁ। ସବୁ ରେଟ୍ କ'ଣ କୋଉଟା?
ସବୁ 80।
ସବୁ 80।
ହରେକ ମାଲ 80।
ହରେକ ମାଲ 80। ଆମର ଆମର ଆସିଛି ଆଜି ଜହ୍ନି, ପୋଟଳ କେତେ?
80ରୁ କମ୍ ନାହିଁ। ପୋଟଳ 60।
ପୋଟଳ 60। ଗୁଆଁର?
ଗୁଆଁର 60।
ଆଉ ଏଠି ଆମ୍ବ ଆସିଛି, ଆମ୍ବ, ଆଳୁ, ପିଆଜ। ଆଉ ଏଇଟା ଯାହା କହିଥିଲି ଏଠି, ଆଉ ବୁଟ ଡାଲି ଆଉ ଯେଉଁ ସୋଲା, ଏମିତି ସବୁ ଧରିକି ଆସନ୍ତି। ମସଲା ମସଲି ଏଠି ସୋଲା ଏମିତି ସବୁ ଧରିକି ଆସନ୍ତି। ଆଉ ପୋଟଳି, ଆଉ ଇଏ ଗ୍ରୋସରୀ ଜିନିଷ ସବୁ ଧରିକି ଆସନ୍ତି। ସେ ପରିବା ଆଉ ହଁ ହଉ, ଦେଖି ଚାହିଁକି ୟୁଜ୍ କରିବା ପରିବା। ଆମର ତ ଫ୍ରିଜ୍ କ'ଣ ହେଇଛି, ସବୁ ପାଚି ଯାଉଛି, ଆଉ କ'ଣ କରିବା? ପରିବା ରେଟ୍ ପୁରା ଆକାଶ ଛୁଆଁ। ଆଜି ଆମର ବ୍ୟାଗ୍ ଭର୍ତ୍ତି ହେଇନି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଚିକେନ୍ ଖାଇବେ ଆଉ ମୁଁ ଖାଇବି ଅଣ୍ଡା ତରକାରୀ। ଚିକେନ୍ ଟିକେ ଚାଖିବି, କିନ୍ତୁ ପୁରା ମନ ଭରି ଖାଇବିନି, କାହିଁକିନା ମୋ ଦାନ୍ତ ଗୁଡ଼ା ଟିକେ ଛାଡ଼ି ଛାଡ଼ି ହେଇଗଲାଣି ନା। ତେଣୁ ଚିକେନ୍ ଖାଇଦେଉଛି, ହେଲେ ଖାଇସାରିଲା ପରେ ବହୁତ ଇରିଟେଟ୍ ଲାଗୁଛି। ତେଣୁ ସେଇଥିପାଇଁ ମୋ ପାଇଁ ଟିକେ ଅଣ୍ଡା ତରକାରୀ ବନେଇଛି, ଆଉ ଆଳୁ ପୋଟଳ ଭଜା, ଚିକେନ୍ କଷା, ଆଉ ଏମିତି, ଆଉ ତା ସହିତ ପାଚିଲା ଆମ୍ବ। ଆଜିର ସ୍ପେଶାଲ ମାନେ ମେନୁ ଥିଲା ଆମର ଲଞ୍ଚ ପାଇଁ ଏଇଆ। ଆଉ ସ୍ପେଶାଲ ଥିଲା ତ ଚିକେନ୍ ତରକାରୀ। ଆଉ ଇଭିନିଂ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଆଉ ଯାହା ଯାହା ଡବାମାନଙ୍କରେ ମାନେ ସବୁ ଖାଲି ଥିଲା, ସାମାନ ସବୁ ଭର୍ତ୍ତି କରିଦେଉଛୁ। ଆଉ କେଉଁ ଡବାରେ ସବୁ କ'ଣ ରହିବ, ସବୁ ଦେଖି ଚାହିଁକି ସବୁ ଭର୍ତ୍ତି କରିଦେଉଛୁ, କାହିଁକି ନା ସ୍କୁଲ ଖୋଲିଗଲାଣି, ଏବେ ତରତରୀରେ ସବୁ ରୋଷେଇବାସ ହେବ। ତେଣୁ ତା ପୂର୍ବରୁ ସବୁ ପ୍ୟାକିଂ ପଟ୍ଟା ଡବାମାନଙ୍କରେ ରେଡ଼ି କରିଦେଇଥିଲେ ମୋତେ ରୋଷେଇ କରିବା ପାଇଁକି ଖୁବ୍ ସହଜ ହେବ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ରହିବ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much.